ତ ଆପଣଙ୍କ ଜୀବନରେ କ'ଣ ଭୂମିକା ନିଭାଇଥାଏ?
ସଙ୍ଗୀତ ହେଉଛି ମୋ ପାଇଁ କହିବାକୁ ଗଲେ ଜୀବନ।
ନିଜେ ସ୍କୁଲରେ ଯେତେବେଳେ ଗୀତ ଗାଇଥିଲେ, ସେତେବେଳେ ଆପଣଙ୍କର ଜଣେ ଟିଚର ଆପଣଙ୍କ ଟ୍ୟାଲେଣ୍ଟକୁ ବୁଝିପାରିଥିଲେ ଆଉ ତାପରେ ସେ ଆପଣଙ୍କୁ ସଙ୍ଗୀତର ଟ୍ରେନିଂ ଦେଇଥିଲେ।
ଯେତେବେଳେ ଛୋଟବେଳେ, ମୁଁ ସେତେବେଳେ ସିକ୍ସ କ୍ଲାସ୍ ପଢ଼ୁଥିଲି, ସେଇ ଟାଇମ୍ରେ।
ପାଠ ପଢ଼ିବା ଭିତରେ କେମିତି ଆପଣ ମ୍ୟାନେଜ କରୁଥିଲେ, ନା ପାଠରୁ ଟିକେ ଡାଇଭର୍ଟ ହେଇଯାଉଥିଲେ ଆପଣ?
ଲିରିକ୍ସ ଗୁଡ଼ାକ ଲେଖିଥିବି, ଗୋଟେ ଗୋଟେ ଭୁଲ ଥିବ ସେଥିରେ।
ଡେବ୍ୟୁ କେବେ ଆପଣଙ୍କର ହେଲା?
ଫର୍ଷ୍ଟ ମୋତେ ଚାନ୍ସ ଦେଇଥିଲେ ଲଲିତ କୁମାର ସାର୍ ଜଣେ ଅଛନ୍ତି, ସେ ମ୍ୟୁଜିକ୍ ଡାଇରେକ୍ଟର ଆଗଧାଡ଼ିର।
ଡିଫରେଣ୍ଟ ଫର୍ମର ଗୀତ ଗାଉଛନ୍ତି।
ରୋମାଣ୍ଟିକ୍ ଭଲ ଲାଗେ ଆଉ ଡ୍ୟାନ୍ସ ନମ୍ବର ଭଲ ଲାଗେ।
ଅଟୋ ଟ୍ୟୁନ୍ର ଆବଶ୍ୟକତା ବାସ୍ତବରେ କ'ଣ ରହିଛି?
ଆଉ ଅଟୋ ଟ୍ୟୁନ୍ ଗୋଟେ ଇଫେକ୍ଟ ଥାଏ କି ଆମେ ଯଦି ବହୁତ ୟୁଜ୍ କରିବା, ସେଟା ରୋବୋଟିକ୍ ଟାଇପ୍ର ଶୁଭିବ ଭଏସ୍।
ଏଇ ସଙ୍ଗୀତ କ୍ୟାରିୟରକୁ ଆପଣ କେତେ ବାଟ ନେଇପାରିବେ?
ଏଇଟା ମାନେ ମୋର ପ୍ୟାସନ୍ ହିଁ ରହିବ ନିହାତି ଭାବରେ, ପ୍ରଫେସନ୍ ନୁହେଁ।
ରିଆଲିଟି ଶୋର ଆକ୍ଚୁଆଲି କ'ଣ ରହିଥାଏ? ବାସ୍ତବରେ ସେମାନେ ଟ୍ୟାଲେଣ୍ଟକୁ ଖୋଜନ୍ତି?
ମାନେ ରିଆଲିଟି ଶୋଟା ହେଉଛି ବହୁତ ଭଲ ପ୍ଲାଟଫର୍ମ ମାନେ ଫ୍ରେସର୍ସ ମାନଙ୍କ ପାଇଁ।
ପାଖାପାଖି 200 ଗୀତ ଆପଣ ଗାଇଲେଣି ବହୁତ କମ୍ ଟାଇମ୍ ପିରିୟଡ଼ରେ। ଆପଣଙ୍କ ନିଜର ଫେଭରେଟ୍ କ'ଣ?
ଏବେ ଯେଉଁ 2024ରେ ଯେତିକି ବି ମୋର ଗୀତ ବାହାରିଥିଲା, ତ ସବୁ ମୋତେ ବହୁତ ଭଲ ଲାଗେ।
ନିଜର କିଛି ଗୋଟେ ଲିମିଟେସନ୍ ଅଛି କି?
କମ୍ପୋଜିସନ୍ ନୁହେଁ, ଲିରିକ୍ସ କଥା।
ଆପଣଙ୍କର ଆଖି ଦିଟା ମୋତେ ବହୁତ ବଢ଼ିଆ ଲାଗୁଛି। କିଏ ଆପଣଙ୍କର କ୍ରସ୍, ଏଇଟା ତ ଆଜି ଖୁଲାସା ହବ। ଯଦି ଜଣେ ଆସୁଛି ଆଉ ସଙ୍ଗୀତ ଜଗତରୁ ଯଦି ଇନକମ୍ କରି ନିଜର ପେଟ ପୋଷିବା ପାଇଁ ଚାହୁଁଛି, କେତେ ସିକ୍ୟୋର?
ଆମର ଷ୍ଟେଜ୍ ଶୋରେ ଇନକମ୍ ନିହାତି ଭାବରେ ସେ କରିପାରିବେ, ଯିଏ ବି ଫ୍ରେସର୍ସ ମାନେ।
ଏବେକାର ଗୀତ ଆସୁଛି, ହିଟ୍ ହେଉଛି, ପୁଣି ଚୁଟକିରେ କୁଆଡ଼େ ଗାୟବ ହେଇ
ପୁରୁଣା ସଙ୍ଗସର ଚାହିଦା ସବୁବେଳେ ପାଇଁ ଅଛି।
କି ଇଣ୍ଡଷ୍ଟ୍ରିରେ ଗ୍ରୁପିଜିମ୍ର କଥା ଆସେ, ଫେଭରେଟିଜିମ୍ ରହୁଛି।
ମାନେ ମନଟା ଚାହିଁବା ଦରକାର କି ଇଏ ମୋର ଗାଆନ୍ତୁ ବୋଲି। ସେଟା ଗ୍ରୁପିଜିମ୍ ନିହାତି ଭାବରେ ଚାଲିଛି।
ଆଗକୁ ଆପଣଙ୍କର ପ୍ଲାନିଂ କ'ଣ ରହିଛି?
ଜୀବନଟା ଥିଲା ମୋର ବେରଙ୍ଗୀ ବେରଙ୍ଗୀ, ଲଗେଇଲୁ ପ୍ରେମ ରଙ୍ଗ ନାରଙ୍ଗୀ ନାରଙ୍ଗୀ। ଜୀବନଟା ଥିଲା ମୋର ବେରଙ୍ଗୀ ବେରଙ୍ଗୀ, ଲଗେଇଲୁ ପ୍ରେମ ରଙ୍ଗ ନାରଙ୍ଗୀ ନାରଙ୍ଗୀ।
ସଙ୍ଗୀତ ହିଁ ଜୀବନ। ସଙ୍ଗୀତ ହୃଦୟର ଭାବାବେଗକୁ ବୁଝିଥାଏ। କିଏ ଗୀତ ଗାଇବା ପାଇଁ ଭଲ ପାଏ ଆଉ କିଏ ଗୀତ ଶୁଣିବାକୁ ଭଲ ପାଏ। ନମସ୍କାର, ଚର୍ଚ୍ଚା ପୋଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ଦର୍ଶକ ବନ୍ଧୁ, ଆଜି ଆମେ ସଙ୍ଗୀତ ଦୁନିଆ ବିଷୟରେ କିଛି ଚର୍ଚ୍ଚା କରିବା, କିଛି ଜାଣିବା ଏବଂ ଯେଉଁ କଣ୍ଠଶିଳ୍ପୀମାନେ ରହିଛନ୍ତି ତାଙ୍କର କିଭଳି ଭାବରେ ଜୀବନଶୈଳୀ ରହିଛି, କିଭଳି ଭାବରେ ସେମାନେ ସଂଘର୍ଷ କରିଥାନ୍ତି, ସଫଳତା ପାଇଥାନ୍ତି, ସେ ସବୁ ବିଷୟରେ ଆଜି ଜାଣିବା। କାହିଁକିନା ଆଜି ଆମ ସହିତ ଅଛନ୍ତି, ଆମ ପୋଡକାଷ୍ଟର ଅତିଥି ଅଛନ୍ତି କଣ୍ଠଶିଳ୍ପୀ ରଶ୍ମିରେଖା ମିଶ୍ର। ରଶ୍ମିରେଖା, ଆପଣଙ୍କୁ ସ୍ୱାଗତ କରୁଛି ଆମ ପୋଡକାଷ୍ଟକୁ। ରଶ୍ମିରେଖା, ଯେମିତି କହିଲି କି ସଙ୍ଗୀତ ଆମ ଜୀବନ, ସଙ୍ଗୀତ କିଏ ଦୁଃଖର ଥିଲାବେଳେ ସେ ଗୀତ ଗାଏ, କିଏ ଯଦି ଆମେ ଖୁସିରେ ଥାଉ, ଯେତେବେଳେ ଆମେ ସେଲିବ୍ରେସନ୍ କରିବା ପାଇଁ ଚାହିଁଥାଉ, ସେତେବେଳେ ମଧ୍ୟ ଆମକୁ ଗୀତର ଲୋଡ଼ା ଦରକାର ଥାଏ। ତ ଆପଣଙ୍କୁ ଗୀତ କେମିତି ଲାଗେ? ମାନେ ସଙ୍ଗୀତ ଆପଣଙ୍କ ଜୀବନରେ କ'ଣ ଭୂମିକା ନିଭାଇଥାଏ?
ପ୍ରଥମେ ତ ନମସ୍କାର ଦି, ଜୟ ଜଗନ୍ନାଥ। ସଙ୍ଗୀତ ହେଉଛି ମୋ ପାଇଁ କହିବାକୁ ଗଲେ ଜୀବନ। ସଙ୍ଗୀତ ବିନା ମାନେ ମୁଁ କିଛି ବି ନୁହେଁ। ଡେଲି ଯାହାହେଲେ ବି ରିଆଜ, ତ ମୁଁ ସଙ୍ଗୀତ ସହିତ ମୁଁ ସବୁବେଳେ ଜଡ଼ିତ, ମାନେ ନିହାତି ଭାବରେ କନେକ୍ଟେଡ଼ ମୁଁ ସବୁବେଳେ, ନିହାତି ଭାବରେ ସବୁବେଳେ ରିଆଜ ମୋର ଚାଲିଥାଏ। ଆଣ୍ଡ ମାନେ ସଙ୍ଗୀତ ହେଉଛି ମାନେ ମୋ ଜୀବନରେ, ମାନେ ମୋ ଲାଇଫ୍ର ସବୁଠୁ ଇମ୍ପୋର୍ଟାଣ୍ଟ ସବୁଠୁ ହେଉଛି ମ୍ୟୁଜିକ୍ ନିହାତି ଭାବରେ। ଯେହେତୁ ଆମେ ସିଙ୍ଗର ଆଣ୍ଡ ସବୁବେଳେ ମୋ ରିଆଜ ଚାଲିଛି ଆଣ୍ଡ ସୋଜ୍ କରିକା ସବୁବେଳେ ମୁଁ କନେକ୍ଟେଡ଼ ହିଁ ମ୍ୟୁଜିକ୍ ସହିତ। ଆଣ୍ଡ ମାନେ ରିଆଜ କରିବା ଦ୍ୱାରା କି ଆମର ଏକ୍ସରସାଇଜ୍ ବି ହୁଏ, ମାନେ ଭଏସ୍ର।
Vocal।
ତ ସବୁ ଆଜି ମାନେ ସବୁ ପ୍ରତିଟି ସିଙ୍ଗର୍ସ ମାନଙ୍କର ମ୍ୟୁଜିକ୍ ହେଉଛି ନିହାତି ଭାବେ ତାଙ୍କ ଜୀବନ। ଯେଉଁମାନେ ସିଙ୍ଗର, ସବୁବେଳେ ତାଙ୍କୁ ସେମାନେ ମ୍ୟୁଜିକ୍ ସହିତ କନେକ୍ଟେଡ଼ ରହିବା ପାଇଁ ସବୁବେଳେ ଭଲ ପାଆନ୍ତି। ତ ମୁଁ ବି ସେଇଆ।
ନିହାତି, ବହୁତ ସୁନ୍ଦର। ତେବେ ରଶ୍ମିରେଖା, ଆପଣଙ୍କର ଗୋଟେ ବହୁତ ହିଟ୍ ଭଜନ ଅଛି ଆହେ ନୀଳମଣି, ଯେଉଁଟାକୁ ବହୁତ ଲୋକ ଭଲ ପାଇବା ଦେଇଛନ୍ତି ଏବଂ ମୁଁ ମଧ୍ୟ ଅନେକ ଥର ସେ ଗୀତ ଶୁଣିଛି। ତ ମୁଁ ଚାହିଁବି କି ସେଇ ଭଜନରୁ ଆଜିର ପଡ଼କାଷ୍ଟ ଆରମ୍ଭ କରିବା।
ନିହାତି। ସେ ଭଜନଟି ନାଁ ହେଉଛି ଆହେ ନୀଳମଣି। ମୁଁ କୁମାର ଅବି ସାର୍ଙ୍କ ସହିତ ଗାଇଥିଲି, ବହୁତ ହି ଲିଜେଣ୍ଡାରୀ ସିଙ୍ଗର। ସେ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଇଥିଲା, ବହୁତ ଭ୍ୟୁଜ୍ ବି ଯାଇଥିଲା। ତ ନିହାତି ଭାବରେ ସେ ଗୀତରେ ଗାଇବି ଏବେ। ତୁମେ ଲକ୍ଷେ ରାଜାର ମଉଡ଼ମଣି, ଆହେ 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 ନୀଳମଣି, ଆହେ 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 ନୀଳମଣି, ତମେ ଦାସିଆ ନଡ଼ିଆ ନଉଛ ଟାଣି, ଆହେ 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 ନୀଳମଣି, ଆହେ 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 ନୀଳମଣି।
ବହୁତ ସୁନ୍ଦର ରଶ୍ମିରେଖା, ବହୁତ ଭଲ ଲାଗିଲା। ଆଉ ଭଜନରୁ ଆଜିର ପଡ଼କାଷ୍ଟଟି ଆପଣ ଦେଖୁଥିବେ, ଭଜନରୁ ଆମେ ଆରମ୍ଭ କଲୁ, ତ ନିହାତି ଭାବରେ ଆଗକୁ ଆହୁରି ସୁରିଲା ହେବ, ଅନେକ କଥା ଜାଣିବା। ତେବେ ରଶ୍ମିରେଖା, ଯେମିତି ମୁଁ ଜାଣିଛି କି ଆପଣଙ୍କ ମାଉସୀ ଗୀତ ଗାଆନ୍ତି, ଗୀତ ଗାଇବାକୁ ଭଲ ପାଆନ୍ତି।
ଆଜ୍ଞା।
ତ ଆପଣ ନିଜେ ସ୍କୁଲରେ ଯେତେବେଳେ ଗୀତ ଗାଇଥିଲେ, ସେତେବେଳେ ଆପଣଙ୍କର ଜଣେ ଟିଚର ଆପଣଙ୍କ ଟ୍ୟାଲେଣ୍ଟକୁ ବୁଝିପାରିଥିଲେ ଆଉ ତାପରେ ସେ ଆପଣଙ୍କୁ ସଙ୍ଗୀତର ଟ୍ରେନିଂ ଦେଇଥିଲେ। କେମିତି ପୁରା ଯାତ୍ରାଟା ଆପଣଙ୍କର ଆରମ୍ଭ ହୋଇଛି?
ଯେତେବେଳେ ଛୋଟବେଳେ, ମୁଁ ସେତେବେଳେ ସିକ୍ସ କ୍ଲାସ୍ ପଢ଼ୁଥିଲି ସେଇ ଟାଇମ୍ରେ। ତ ମୁଁ ସେ ଛୋଟବେଳେ ସେ ସ୍କୁଲରେ ହିଁ ପଢ଼ୁଥିଲି, ସରସ୍ୱତୀ ବିଦ୍ୟା ଭବନ ବୋଲି ସ୍କୁଲଟେ। ତ ସେଇଠି ଯେ ହେଡ଼ମାଷ୍ଟର ଥିଲେ ଆମର ବଡ଼ ଗୁରୁଜୀ, ତ ଶିଶୁ ମନ୍ଦିର ଆମେ ତାଙ୍କୁ ଡାକୁ। ତ ସିଏ ମ୍ୟୁଜିକ୍ ଶିଖିଛନ୍ତି, ତାଙ୍କର ବହୁତ ଭଲ ହାରମୋନିୟମ୍ ବି ସେ ବଜାନ୍ତି। ତ ଯେତେବେଳେ ସେ କମ୍ପିଟିସନ୍ ଗୋଟେ ଆମର ହେଲା, ମ୍ୟୁଜିକ୍ କମ୍ପିଟିସନ୍, ତ ସେଇଥିରେ ମୋର ଇଚ୍ଛା ହେଲା କି ମ୍ୟୁଜିକ୍ରେ ମାନେ ସେ କମ୍ପିଟିସନ୍ରେ ଭାଗ ନେବା ପାଇଁ। ମୋ ମାମାଙ୍କୁ ବି କହିଲି, ମାମା, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସେଥିରେ ଭାଗ ନେବି, କ'ଣ ହେବ ମୁଁ ତ ଜାଣିନି, କିନ୍ତୁ ଏମିତି ଗୋଟେ ଖୁସିରେ, ଯେହେତୁ ମୋର ସେତେବେଳେ ପିଲାଟେ ମନ।
ତା ପୂର୍ବରୁ ଗୀତ ଗାଉଥିଲେ କି?
ନା, ସେ ତା ପୂର୍ବରୁ ମୁଁ ଏମିତି ଘରେ ଗାଏ, ଗୁନଗୁନାଏ। ମାମା କୁହନ୍ତି ମୁଁ ଛୋଟବେଳେ ଝରକା ଉପରେ ବସିକି ଗାଁରେ ଯେତେବେଳେ ଆମେ ରହୁଥିଲୁ ଜଗତସିଂହପୁରରେ, ସେଇ ଟାଇମ୍ରେ ମୁଁ ମାନେ ଝରକା ପାଖରେ ବସିକି ଏମିତି ଗୁନଗୁନଉଥିଲି, ଏମିତି ମାନେ ଟିକେ ମାନେ ଗୁଣଟା ଥିଲା। ବଟ୍ ତାପରେ ଯେତେବେଳେ ମୁଁ ସେ କମ୍ପିଟିସନରେ ଭାଗ ନେଲି, ତ ମ୍ୟୁଜିକ୍ ସେତେବେଳେ ମାନେ ଜର୍ଣ୍ଣିଟା ଷ୍ଟାର୍ଟ ହେଲା କହିବାକୁ ଗଲେ ସେଇ ଟାଇମ୍ରେ। ସେଇ ଯେଉଁ ବଡ଼ ଗୁରୁଜୀ ଯିଏ ଥିଲେ, ତ ସିଏ ମୋତେ କହିଲେ କି ଆରେ, ତୁ ତ ବହୁତ ଭଲ ଗାଉଛୁ ତୁ। ସିଏ ମୋତେ ଗୀତ ଶିଖେଇଲେ। ତାଙ୍କ ସେତେବେଳେ ଡ୍ରାମା କରିକା ହୁଏ, ତ ଡ୍ରାମାରେ ବି ମୁଁ ବହୁତ ସାରା ଭାଗ ନେଇକି ଗୀତ ଗାଇଛି ସ୍କୁଲରେ। ସେଇ ଟାଇମ୍ରେ ଆଉ ସିଏ ମୋତେ ବହୁତ ସପୋର୍ଟ କଲେ। ପ୍ରଥମେ ସପୋର୍ଟ ସିଏ କରିଛନ୍ତି। ମାନେ ସିଏ ମୋତେ କହିଲେ କି ତୋର ଭଏସ୍ଟା ମାନେ ତୁ ଗାଇପାରିବୁ, ତୋର ଭଲ ଭଏସ୍ ଅଛି, ଶିଖେଇଲେ ତୁ ଭଲ ଆହୁରି ସୁରରେ ଗାଇପାରିବୁ। ତ ସିଏ ହିଁ ଇନ୍ସପାୟାର।
ସେଇଠୁ ଜର୍ଣ୍ଣିଟା ଷ୍ଟାର୍ଟ ହେଲା।
ନିହାତି।
ତାପରେ ପୁଣି କେବେ ଆଉ କିଛି ଗୁରୁ ପରିବର୍ତ୍ତନ କରିଛନ୍ତି ନା ତାଙ୍କ ସହିତ ହିଁ ଟ୍ରେନିଂ?
ହଁ, ମାନେ ସିଏ ମୋତେ ପ୍ରଥମେ ଶିଖେଇଥିଲେ। ତାପରେ ମୁଁ ମାନେ ଶିଶୁ ମନ୍ଦିର ପରେ ସରିଲା ପରେ, 10th ପରେ, ତାପରେ ମୁଁ 10th ପରେ ପ୍ରପରଲି ମୁଁ ଗୁରୁଶ୍ରୀ ଲକ୍ଷ୍ମୀକାନ୍ତ ପାଲିତ ସାର୍ଙ୍କ ପାଖରେ ଶିଖିଲି। ଏବେ ବି କଣ୍ଟିନ୍ୟୁସ୍ କରୁଛି।
ଓଡ଼ିଶୀ କ୍ଲାସିକାଲ ନା ଭୋକାଲ?
ସେଇଠି। ହିନ୍ଦୁସ୍ତାନୀ ଭୋକାଲ।
ହିନ୍ଦୁସ୍ତାନୀ ଭୋକାଲ ଶିଖିଛନ୍ତି।
ଆଜ୍ଞା।
ତ ଏବେ ମଧ୍ୟ କଣ୍ଟିନ୍ୟୁ ଆପଣଙ୍କର ଚାଲିଛି?
ନିହାତି, ସେଇଠି।
ବହୁତ ଛୋଟବେଳେ, ମାନେ ଆପଣ କହୁଛନ୍ତି ଯେ ଆପଣ ଫିଫ୍ଥ ୟା ସିକ୍ସ ଷ୍ଟାଣ୍ଡାର୍ଡରେ ପଢ଼ୁଥିଲେ, ସେତେବେଳେ ଆପଣ ଟ୍ରେନିଂ ଆରମ୍ଭ କଲେ। ତା ପୂର୍ବରୁ ଆପଣଙ୍କର ଗୀତର ନିଶାଟା ଆପଣଙ୍କ ଭିତରେ ରହିଛି। ତ ପାଠ ପଢ଼ିବା ଭିତରେ କେମିତି ଆପଣ ମ୍ୟାନେଜ କରୁଥିଲେ ନା ପାଠରୁ ଟିକେ ଡାଇଭର୍ଟ ହେଇଯାଉଥିଲେ ଆପଣ?
ନିହାତି ଭାବରେ ପାଠ ସହିତ ସେଇଟା ହିଁ ଥିଲା ମୋର। ତ ସେଇ ଟାଇମ୍ରେ ଯେତେ ଛୋଟବେଳେ ତ ମୁଁ ଏମିତି ରିଆଜ ହିଁ କରୁଥିଲି, ସୋଜ୍ କରିକା ଏତେ ମୁଁ କରୁନଥିଲି। ନିହାତି ଭାବରେ ସୋଜ୍ କଲେ ତ ଟାଇମ୍ ହେବନି ନା, ତ ସୋଜ୍ କି ଷ୍ଟୁଡ଼ିଓ ରେକର୍ଡ଼ିଂ ସେଇ ଟାଇମ୍ରେ ମୁଁ କରୁ ହିଁ ନଥିଲି। ମୁଁ ଖାଲି ଗୀତ ପ୍ରାକ୍ଟିସ୍ କରେ ଯେତେବେଳେ, ସେତେବେଳେ ତ ଫୋନ୍ ମୋର ନଥିଲା, ତ ସେଇ ଟାଇମ୍ରେ ଯେଉଁ କିପ୍ୟାଡ଼୍ ଫୋନ୍ ଥିଲା, ତ ସେଇଥିରେ ମୁଁ ଯେତେବେଳେ ଗୀତ ସବୁ ଟିଭିରେ ଦିଏ, ଯେଉଁ ମାନେ ଇଣ୍ଡିଆନ୍ ଆଇଡ଼ଲ୍ କି ସାରେଗାମାପା ଯେଉଁ ଜି ଟିଭିରେ ମାନେ ଦିଏ ଯେତେବେଳେ, ସେଇ ଟାଇମ୍ରେ ମୁଁ ସେଇ ମାନେ କିପ୍ୟାଡ଼୍ ଫୋନ୍ରେ ରେକର୍ଡ଼ିଂ କରିକି ମୁଁ ଶୁଣିକି ସେଇଟା ପ୍ରାକ୍ଟିସ୍ କରେ। ଲିରିକ୍ସ ଗୁଡ଼ାକ ଲେଖିଥିବି, ଗୋଟେ ଗୋଟେ ଭୁଲ ଥିବ ସେଥିରେ, ତଥାପି ମୁଁ ସେଇଟା ଶୁଣିକି ମାନେ ସେଇଥିରେ ପ୍ରାକ୍ଟିସ୍ କରେ।
ନିଜେ ନିଜେ ପ୍ରାକ୍ଟିସ୍ କରିଥାନ୍ତି।
ନିହାତି ଭାବରେ।
ସେଇଟାକୁ ମଧ୍ୟ କେବେ କେବେ ସ୍କୁଲର କମ୍ପିଟିସନ
ହଁ, କମ୍ପିଟିସନ୍ ଗାଏ ନିହାତି ଭାବରେ।
ନିହାତି, ବହୁତ ସୁନ୍ଦର କଥା। ତେବେ ଆପଣ ଏମିତି ପାଠ ପଢ଼ା ସହିତ ଗୀତକୁ ମ୍ୟାନେଜ କରି କରି ଚାଲିଲେ, ତାପରେ 10th ପରେ ଗୁରୁଙ୍କ ପାଖରୁ ହିନ୍ଦୁସ୍ତାନୀ ଭୋକାଲ ମଧ୍ୟ ଶିକ୍ଷା ଗ୍ରହଣ କଲେ। ତାପରେ ଡେବ୍ୟୁ କେବେ ଆପଣଙ୍କର ହେଲା? ପ୍ରଥମ ମ୍ୟୁଜିକ୍ ଭିଡ଼ିଓ କ'ଣ, କେମିତି ଡେବ୍ୟୁ କରିଥିଲେ?
ଓ ଫର୍ଷ୍ଟ ମୋତେ ଚାନ୍ସ ଦେଇଥିଲେ ଲଲିତ କୁମାର ସାର୍ ଜଣେ ଅଛନ୍ତି, ସେ ମ୍ୟୁଜିକ୍ ଡାଇରେକ୍ଟର ଆଗଧାଡ଼ିର, ବହୁତ ପୁରୁଣାରୁ ଦିଅନ୍ତି, ବହୁତ ଭଲ ମ୍ୟୁଜିକ୍ ଡାଇରେକ୍ଟର। ସିଏ ମୋତେ ପ୍ରଥମେ ଚାନ୍ସ ଦେଇଥିଲେ। ମାନେ ସେଇ ଟାଇମ୍ରେ ମୁଁ ମାମାଙ୍କ ଫେସବୁକ୍ରେ, ମାନେ ଯେତେବେଳେ ସୋସିଆଲ ମିଡ଼ିଆରେ ଷ୍ଟାର୍ଟିଂ ବେଳେ ତ ମୋର ପ୍ରୋଫାଇଲ୍ ନଥିଲା।
ନିଜର account ନଥିଲା।
ସେଇ ଟାଇମ୍ରେ ଷ୍ଟାର୍ଟିଂ ବେଳେ ମାମାଙ୍କ ଫେସବୁକ୍, ମାମା ତ ଫେସବୁକ୍ ୟୁଜ୍ କରିଥିଲେ ଯେତେବେଳେ ଇନଷ୍ଟାଗ୍ରାମ ନଥିଲା ସେଇ ଟାଇମ୍ରେ। ତ ସେଇ ଟାଇମ୍ରେ ମୁଁ କୁଆଡ଼େ ଘରେ ଭିଡ଼ିଓସ୍ କରିକି ହିନ୍ଦୀ ସଙ୍ଗସ୍, ଓଡ଼ିଆ ସଙ୍ଗସ୍ ଗାଇକି ମୁଁ ଛାଡ଼େ। ସେଇ ଟାଇମ୍ରେ ମାମାଙ୍କ ଫ୍ରେଣ୍ଡରେ ଲଲିତ କୁମାର ସାର୍ ଥିଲେ। ତ ସିଏ ଯେତେବେଳେ ଦେଖିଲେ କି ଯେଉଁ ମୋ ମାମାଙ୍କୁ ସେ ମେସେଜ୍ କଲେ କି ୟାଙ୍କୁ ତ ଭଲ ପିଲାଟା ଭଲ ଗାଉଛି, ତ ସିଏ ମୋତେ ଫାର୍ଷ୍ଟ ସ୍କୋପ୍ ଦେଇଥିଲେ, ଗୋଟେ ସ୍ୟାଡ଼୍ ସଙ୍ଗଟେ ଦେଇଥିଲେ। ତ ସେଇ ଟାଇମ୍ରେ ମୁଁ ଏତେ ଫିଲ୍ରେ, ମାନେ ଆକ୍ଚୁଆଲି ସେ ଛୋଟ ଥିଲି ନା, ତ ସେଇ ଟାଇମ୍ରେ ମୁଁ ଏତେ ରିଆଜ କରୁଥିଲି। ସରଗମ ରାଗ ଏଇଟା ରିଆଜ କରିବା, ଗୋଟେ ଗୀତକୁ ଫିଲ୍ରେ ଗାଇବା ଭିତରେ ଫରକ ଥାଏ। ତ ସେଇ ଟାଇମ୍ରେ ମୁଁ କ'ଣ ଫିଲ୍ ବୋଲି ଜାଣିନଥିଲି। ତ ପ୍ରଥମେ ଯେତେବେଳେ ମୋତେ ସେ ସ୍କୋପ୍ ଦେଲେ, ତ ମୁଁ ଏତେ ଭଲସେ ମାନେ ଜଷ୍ଟିସ୍ ଦେଇପାରିନଥିଲି। ତଥାପି ସେ ସ୍କୋପ୍ ଦେଇଥିଲେ, ମାନେ ସେଇଟା ମୋତେ ବହୁତ ଖୁସି ଲାଗେ। ସେଇଠୁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ମାନେ ଇଣ୍ଡଷ୍ଟ୍ରିରେ।
ଏବେ ଫିଲ୍ ହୁଏ ଶୁଣିଲା ବେଳକୁ ଯେ ନାଇଁ, ମୁଁ ଆଉ ଟିକେ ବେଟର କରିପାରିଥାନ୍ତି ସେ ଗୀତଟା?
ହଁ, ସେଇ ଟାଇମ୍ରେ।
କ'ଣ ଥିଲା ସେ ଗୀତ, ଦି ଧାଡ଼ି ଶୁଣେଇ ପାରିବେ?
ସେ ଗୀତଟା ମାନେ ସେଇଟା ଏତେ
ମନେ ନାହିଁ ଆପଣଙ୍କର? ଠିକ୍ ଅଛି। ତେବେ ଆମେ ଯଦି ଦେଖିବା, ଆପଣ ଡିଫରେଣ୍ଟ ପାଟର୍ନର ଗୀତ ଗାଉଛନ୍ତି, ଡିଫରେଣ୍ଟ ଫର୍ମର ଗୀତ ଗାଉଛନ୍ତି, ଭଜନ ଗାଉଛନ୍ତି, ଆଇଟମ୍ ସଙ୍ଗ ଗାଉଛନ୍ତି, ରୋମାଣ୍ଟିକ୍ ଗାଉଛନ୍ତି। ରଶ୍ମିରେଖାଙ୍କର ଫେଭରେଟ୍ କୋଉଟା? କୋଉଟା ଗାଇବା ପାଇଁ ସେ ବେଶୀ ଭଲ ପାଆନ୍ତି, ବେଶୀ କମ୍ଫର୍ଟେବଲ୍ ତାଙ୍କ ପାଇଁ କୋଉ ଜୋନଟା?
ମୋତେ ଭଲ ଲାଗେ ମାନେ ରୋମାଣ୍ଟିକ୍ ଭଲ ଲାଗେ ଆଉ ଡ୍ୟାନ୍ସ ନମ୍ବର ଭଲ ଲାଗେ। ମୋତେ ବେଶୀ ଦୁଇଟା ଭଲ ଲାଗେ ଆଣ୍ଡ ଭଜନ ବି ବହୁତ ଭଲ ଲାଗେ।
ତ ଗୋଟେ ଫେଭରେଟ୍ ସଙ୍ଗ ଆପଣଙ୍କର ଆମେ ଶୁଣିପାରିବା?
ଜୀବନଟା ଥିଲା ମୋର ବେରଙ୍ଗୀ ବେରଙ୍ଗୀ, ଲଗେଇଲୁ ପ୍ରେମ ରଙ୍ଗ ନାରଙ୍ଗୀ ନାରଙ୍ଗୀ। ଜୀବନଟା ଥିଲା ମୋର ବେରଙ୍ଗୀ ବେରଙ୍ଗୀ, ଲଗେଇଲୁ ପ୍ରେମ ରଙ୍ଗ ନାରଙ୍ଗୀ ନାରଙ୍ଗୀ। ତତେ ପାଇ ମତେ ସବୁ ତ ମିଳିଛି, ତତେ ପାଇ ମତେ ସବୁ ତ ମିଳିଛି, ଆଉ କିଛି ଚାହେଁ ନାହିଁ। ତତେ ରଖିଦେଲି ହୃଦୟରେ ମୁଁ ଯୁଗ ଯୁଗ ପାଇଁ, ତତେ ରଖିଦେଲି ହୃଦୟରେ ମୁଁ ଯୁଗ ଯୁଗ ପାଇଁ, ଯୁଗ ଯୁଗ ପାଇଁ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗିଲା। ଗୋଟେ ବଢ଼ିଆ ରୋମାଣ୍ଟିକ୍ ଟ୍ରାକ୍ ଆପଣ ଆମକୁ ଶୁଣେଇଲେ, ବହୁତ ଖୁସି ଲାଗିଲା। ରଶ୍ମିରେଖା, ଯଦି ଦେଖିବା ଅଟୋ ଟ୍ୟୁନ୍ ଆଜିର ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍ ମାର୍କ ଯେ ବାସ୍ତବରେ ସବୁ କଣ୍ଠଶିଳ୍ପୀ ଅଟୋ ଟ୍ୟୁନ୍ ୟୁଜ୍ କରନ୍ତି କି ନାହିଁ, ଅଟୋ ଟ୍ୟୁନ୍ର ଆବଶ୍ୟକତା ବାସ୍ତବରେ କ'ଣ ରହିଛି, ଆପଣ କ'ଣ କହିବେ? ଆପଣ କେବେ ଅଟୋ ଟ୍ୟୁନ୍ର ସାହାଯ୍ୟ ନେଇଛନ୍ତି?
ଆକ୍ଚୁଆଲି ଅଟୋ ଟ୍ୟୁନ୍ ହେଉଛି ମତଲବ କି କେଉଁ କେଉଁ ଜାଗାରେ ଯଦି ବେସୁରା ହେଇଥିବ, ତାକୁ ସୁର କରିବା ପାଇଁ ଅଟୋ ଟ୍ୟୁନ୍ର ୟୁଜ୍ କରାହୁଏ।
ତ ଇଏ ଗୋଟେ ସର୍ଟକଟ୍ we ଆମେ କହିପାରିବା କି?
ମାନେ ସବୁ ଜାଗାରେ ମାନେ ମତଲବ କି ଅଟୋ ଟ୍ୟୁନ୍ ଯଦି ଆମେ ବହୁତ ସାରା ମାନେ ଅଟୋ ଟ୍ୟୁନ୍ ଗୋଟେ ଇଫେକ୍ଟ ଥାଏ କି ଆମେ ଯଦି ବହୁତ ୟୁଜ୍ କରିବା, ସେଟା ମାନେ ଏମିତି ଅଲଗା ଟାଇପ୍ର ରୋବୋଟିକ୍ ଟାଇପ୍ର ଶୁଭିବ ଭଏସ୍, ଆପଣ ଜାଣିଥିବେ। କିନ୍ତୁ ଅଟୋ ଟ୍ୟୁନ୍ ଗୋଟେ ଗୋଟେ ଗୀତରେ ବି ୟୁଜ୍ ହୁଏ, ଯେଉଁଟାକି ଆଇଟମ୍ ସଙ୍ଗସ୍ କରିକାରେ ଅଟୋ ଟ୍ୟୁନ୍ର ୟୁଜ୍ ବେଶୀ ହୁଏ। ସେଟା ବି ୟୁଜ୍ ହୁଏ ଯେହେତୁ କି ସେଟା ମାନେ ମ୍ୟାଣ୍ଡେଟୋରି କି ସେଟା ୟୁଜ୍ ହେଲେ ହିଁ ଭଲ ଲାଗିବ ଆଇଟମ୍ ସଙ୍ଗସ୍ କରିକାରେ। କିନ୍ତୁ ରୋମାଣ୍ଟିକ୍ କି ଡ୍ୟାନ୍ସ ନମ୍ବରରେ ସେଇଟା ଏତେଟା ୟୁଜ୍ ହୁଏନି, ବଟ୍ ଟିକେ ଟିକେ ଜଷ୍ଟ ୟୁଜ୍ ହୁଏ। ବଟ୍ ତା ନୁହେଁ ଯେ ବେଶୀ ୟୁଜ୍ କଲେ ବି ଭଲ ଲାଗେନି।
କିନ୍ତୁ ଦେଖିବା ବି ଯଦି ଅଟୋ ଟ୍ୟୁନ୍ ୟୁଜ୍ କରିକି ବି ବହୁତ ଜଣ ଭାବୁଛନ୍ତି ଆମେ ଗୀତଟା ଗାଇଦେବା, ମାନେ ରାତାରାତି ଷ୍ଟାର ହେଇଯିବା, ତା ପାଇଁ ମଧ୍ୟ ଅଟୋ ଟ୍ୟୁନ୍ ବ୍ୟବହାର କରୁଛନ୍ତି, ଆପଣ ଦେଖୁଥିବେ।
ହଁ, ନିହାତି। ମାନେ ଯେଉଁମାନେ ଭଲସେ ମତଲବ କି ଯଦି ମୁଁ ସୁରରେ ଗାଉଥିବି ତ ଟିକେ କ'ଣ ଭୁଲ ଚୁକ୍ ହେଲେ ସେଇଟା ଆଡ଼ଜଷ୍ଟ ହେଇପାରିବ। ଜଣେ ଯଦି ଟୋଟାଲି ହିଁ ଗାଇ ପାରୁନଥିବେ ତ ସେମାନଙ୍କୁ ଆଉ ଥୋଡ଼ି ନା କେତେ ସୁର କରିହେବ ଅଟୋ ଟ୍ୟୁନ୍ରେ, ସେଇଟା ତ କରିହେବନି ନା କେବେ ବି।
କିନ୍ତୁ ଅଟୋ ଟ୍ୟୁନ୍ର ଯେମିତି ଆପଣ କହିଲେ ଆବଶ୍ୟକତା କୋଉଠି ନା କୋଉଠି ରହିଛି, ଡ୍ୟାନ୍ସ ନମ୍ବର କୁହନ୍ତୁ କି ଆଇଟମ୍ ସେଠି ଅଟୋ ଟ୍ୟୁନ୍ର ଆବଶ୍ୟକତା ରହିଛି।
ନିହାତି, ଆଇଟମ୍ ସଙ୍ଗରେ ତ ଭୋଜପୁରୀ ସଙ୍ଗସ୍ ବି ଆପଣ ଶୁଣିଥିବେ ତ ବହୁତ ଅଟୋ ଟ୍ୟୁନ୍, କିନ୍ତୁ ଭାଇରାଲ ସଙ୍ଗ ସେଗୁଡ଼ା ସବୁ ଭୋଜପୁରୀର ନିହାତି ଭାବରେ।
କିନ୍ତୁ ଯିଏ ଗାଇ ପାରୁଛନ୍ତି ସିଏ ବହୁତ କମ ସମୟରେ ବୋଧହୁଏ ନିଅନ୍ତି, ସାହାଯ୍ୟ ନିଅନ୍ତି ଅଟୋ ଟ୍ୟୁନ୍ର।
ଆଜ୍ଞା, ଲିମିଟେଡ୍, ବେଶୀ ନାହିଁ।
ଯେଉଁଠି ଆବଶ୍ୟକତା ରହିଥାଏ ସେଇଠି ଅଟୋ ଟ୍ୟୁନ୍ ନିଆଯାଇଥାଏ। ରଶ୍ମିରେଖା, ଆପଣଙ୍କୁ କ'ଣ ଲାଗୁଛି ଏଇ ସଙ୍ଗୀତ କ୍ୟାରିୟରକୁ ଆପଣ କେତେ ବାଟ ନେଇପାରିବେ? ମାନେ ଏଇଟା ଆପଣଙ୍କର ଏମିତି ନିଶା ହେଇକି ରହିବ ନା ଆଗକୁ ଏଇଟାକୁ ମଧ୍ୟ ଆପଣ ବୃତ୍ତି ଭଳିଆ ନେବେ, ପେସା ଭଳିଆ ନେବା ପାଇଁ ଚାହୁଁଛନ୍ତି? ଆଣ୍ଡ ଆଫ୍ଟର ମ୍ୟାରେଜ୍ ଅଲସୋ କ'ଣ ପ୍ଲାନିଂ ରହିଛି ଆପଣଙ୍କର?
ମତଲବ କି ମୁଁ ମାନେ କହିବାକୁ ଚାହୁଁଛି କି ମ୍ୟୁଜିକ୍ ସହିତ ପାଠପଢ଼ା ନିହାତି ଭାବରେ ଦରକାର। ତ ମୁଁ ଏଇଟା ମାନେ ମୋର ପ୍ୟାସନ୍ ହିଁ ରହିବ ନିହାତି ଭାବରେ, ପ୍ରଫେସନ୍ ନୁହେଁ। କିନ୍ତୁ ନିହାତି ଭାବରେ ମ୍ୟୁଜିକ୍ ତ ମୋ ସହିତ ସବୁବେଳେ ପାଇଁ ରହିବ ହିଁ। ତ ଆଫ୍ଟର ମ୍ୟାରେଜ୍ ପରେ ବି ମୁଁ ମ୍ୟୁଜିକ୍ ଗାଉଥିବି ନିହାତି ଭାବରେ। ମୁଁ କଣ୍ଟିନ୍ୟୁସ୍ ତ କରିବି ଇଣ୍ଡଷ୍ଟ୍ରିରେ, କେବେ ବି ମୁଁ ରହିଯିବିନି।
ତ ନିହାତି ଭାବରେ ଆପଣ ଆଗକୁ ପୁରା ଲାଇଫ୍ ତକ୍ ଆପଣ ଗୀତ ଗାଉଥାନ୍ତୁ, ଏମିତି ସବୁ ଦର୍ଶକଙ୍କୁ ଆପଣଙ୍କର ମନୋରଞ୍ଜିତ କରିଥାନ୍ତୁ, ଆମେ ମଧ୍ୟ ଚାହିଁବୁ। ତେବେ ରଶ୍ମିରେଖା, ଯଦି ଦେଖିବା ଆପଣ କିଛି ବର୍ଷ ତଳେ ମଧ୍ୟ ରିଆଲିଟି ଶୋକୁ ଯାଇଥିଲେ, ରିଆଲିଟି ଶୋରେ ଟ୍ରାଏ କରିଥିଲେ ନିଜକୁ। ରିଆଲିଟି ଶୋର ଆକ୍ଚୁଆଲି କ'ଣ ରହିଥାଏ? ବାସ୍ତବରେ ସେମାନେ ଟ୍ୟାଲେଣ୍ଟକୁ ଖୋଜନ୍ତି, ସେମାନେ ଟ୍ୟାଲେଣ୍ଟକୁ ଖୋଜିକି ସ୍କୋପ୍ ମିଳେ, କିଛି ହୋପ୍ ରଖିକି ଗୋଟେ ନ୍ୟୁ କମର ରିଆଲିଟି ଶୋକୁ ଯାଇପାରିବ କି?
ନିହାତି ଭାବରେ ରିଆଲିଟି ଶୋ ତ ମୁଁ ବି ଯାଇଥିଲି, ଭକ୍ତିକଣ୍ଠ ସିଦ୍ଧାର୍ଥର। ମୁଁ ଚାରିଟା ରାଉଣ୍ଡ ଯାଇଥିଲି, ତାପରେ କଟି ଯାଇଥିଲି, ଯେହେତୁ ମୁଁ ସେଥିରେ ମୋର ବେଷ୍ଟ ଦେଇପାରିନଥିଲି। ବଟ୍ ତଥାପି ମୁଁ ସେତିକି ବାଟ ବି ଯାଇଥିଲି, ମୋ ପାଇଁ ବହୁତ ବଡ଼ କଥା ସେଇଟା। ନିହାତି ଭାବରେ ରିଆଲିଟି ଶୋର ଯେଉଁମାନେ ଯେତିକି ବି ଯାଉଛନ୍ତି କଣ୍ଟେଷ୍ଟାଣ୍ଟ ମାନେ, ତ ସେମାନେ ଯେଉଁମାନେ ୱିନର୍ ବି ହେଉଛନ୍ତି, ତ ସେଇଟା ମାନେ ରିଆଲିଟି ଶୋଟା ହେଉଛି ବହୁତ ଭଲ ପ୍ଲାଟଫର୍ମ ମାନେ ଫ୍ରେସର୍ସ ମାନଙ୍କ ପାଇଁ। ତା ସହିତ ଆମର ସୋସିଆଲ ମିଡ଼ିଆ ହେଉଛି ତାଠାରୁ ଆହୁରି ଭଲ ପ୍ଲାଟଫର୍ମ ନିଜର ଟ୍ୟାଲେଣ୍ଟକୁ ଆଗକୁ ଆଣିବା ପାଇଁ। ଯେଉଁମାନେ କି ମାନେ ରିଆଲିଟି ଶୋରୁ କଟି ଯାଉଛନ୍ତି, ସେମାନେ ବି ମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ବି ସେମାନେ କିଛି ଭିଡ଼ିଓସ୍ କରିକି କି ନିଜର ହୋମ୍ ଷ୍ଟୁଡ଼ିଓ ବି କରିକି, ରେକର୍ଡ଼ କରିକି, ସର୍ଟସ୍ ଭିଡ଼ିଓ କରିକି ସେମାନେ ନିଜକୁ ପ୍ରମୋଟ୍ ବି କରିପାରିବେ, ନିଜ ଭଏସ୍କୁ ବି ଆଗକୁ ଆଣିପାରିବେ ଫ୍ରେସର୍ସ ମାନେ।
ନିହାତି ଭାବରେ ଯଦି କେହି ଚାହୁଁଥିବେ ଯେ ଆମେ ରିଆଲିଟି ଶୋକୁ ଯିବା ଆଉ ଆମର ସେଠି ଟ୍ୟାଲେଣ୍ଟ ଶୋକେସ୍ କରିବା, ହୁଏତ ଆଗକୁ କିଛି ଅପରଚ୍ୟୁନିଟି ମିଳିପାରିବ, ତ ନିହାତି ଭାବରେ ଆପଣ ଯଦି ଚାହୁଁଛନ୍ତି ଏବଂ ନିଜକୁ ପ୍ରିପେୟାର କରୁଛନ୍ତି, ତ ଆସିପାରିବେ ଏବଂ ଗୋଟେ ଚାନ୍ସ ମଧ୍ୟ ରିଆଲିଟି ଶୋରେ ନେଇପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି, ଆଜିର ସୋସିଆଲ ମିଡ଼ିଆ ଆମ ନିଜ ହାତରେ, ଆମେ ନିଜେ ଚାହିଁଲେ ଆମ ଟ୍ୟାଲେଣ୍ଟକୁ ଶୋକେସ୍ କରିବା, ସମସ୍ତଙ୍କ ପାଖକୁ ଆଣିପାରିବା। ଆପଣଙ୍କର ଏତେ ଗୀତ ଆପଣ ଗାଇଲେଣି, ପାଖାପାଖି 200 ଗୀତ ଆପଣ ଗାଇଲେଣି ବହୁତ କମ୍ ଟାଇମ୍ ପିରିୟଡ଼ରେ। ଆପଣଙ୍କ ନିଜର ଫେଭରେଟ୍ କ'ଣ ଗୀତ?
ମୋର ନିଜ ଗୀତ ତ ମୁଁ ଯେତିକି ବି ସବୁ ଗାଇଛି, ଏବେ 2024ରେ କିଛିଟା ଖଣ୍ଡେ ଗୀତ ମୋର ଭଲ, ମାନେ ଭଲ କମ୍ପୋଜିସନ୍ ମିଳିଥିଲା ମୋତେ। ଆଣ୍ଡ ମାନେ ତାର କମ୍ପୋଜିସନ୍, ଲିରିକ୍ସ ବି ବହୁତ ଭଲ ଥିଲା। ତ ଏବେ ଯେଉଁ 2024ରେ ଯେତିକି ବି ମୋର ଗୀତ ବାହାରିଥିଲା, ତ ସବୁ ମୋତେ ବହୁତ ଭଲ ଲାଗେ। ଆଇଟମ୍ ସଙ୍ଗସ୍ ବି ଗାଇଥିଲି, ରୋମାଣ୍ଟିକ୍ ବି ଗାଇଥିଲି ଆଣ୍ଡ ଡ୍ୟାନ୍ସ ନମ୍ବର, ସବୁ ପ୍ୟାଟର୍ନର।
ଆମେ ଗୋଟେ ରୋମାଣ୍ଟିକ୍ ଗୀତ ତ ଶୁଣିଲେ, ଗୋଟେ ଆଇଟମ୍ ସଙ୍ଗ ଶୁଣିପାରିବା?
ନିହାତି। ଏବେ ସେଇଟା ଆମର ରିସେଣ୍ଟଲି ରିଲିଜ୍ ହେଇଥିଲା ଠୁମକା କୁଇନ୍ ବୋଲି ଗୋଟେ ସଙ୍ଗଟେ, ଯେଉଁଟାକି ରାନୀ ପଣ୍ଡା ମ୍ୟାମ୍ ଆକ୍ଟିଂ କରୁଛନ୍ତି।
ରାନୀ ପଣ୍ଡାଙ୍କର।
ବହୁତ ଭଲ ହେଇଛି ବି ଗୀତଟି ଆଣ୍ଡ ସେଇଟା ବି ଟ୍ରେଣ୍ଡରେ ମାନେ ଚାଲିଛି। ତ ନିହାତି ଭାବରେ ସେଇଟା ବହୁତ ଆଗକୁ ବି ଯିବ ସେ ଗୀତଟା, ଭ୍ୟୁଜ୍ ବି ବଢ଼ିବ, ବଢ଼ୁଛି ବି ଧୀରେ ଧୀରେ। ତ ସେଇଥିରୁ ଦୁଇ ଲାଇନ୍ ମୁଁ ଗାଉଛି।
ସିଓର।
ଚକମକ ରୂପ ମୋର, ଚାହାଣୀ ମୋ ଜରା ଖରା ଛଟା, ଟକମକ କଥା ମୋର ଗୁଡ଼ ଠାରୁ ଲାଗେ ଭାରି ମିଠା। ମୋର ଠୁମକ ଠୁମକ ଚାଲିରେ ସାରା ସହର ଯାଉଛି ହଲିରେ, କିଏ କହେ ବେବି ସେଲ୍ଫି ନେବି ଗୋ, କିଏ ମାଗେ ମତେ ସାଇନ୍। ମୋ ଠୁମକା କୁଇନ୍, ହାୟ ମୋ ଠୁମକା କୁଇନ୍, ହାୟ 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 ମୋ ଠୁମକା କୁଇନ୍।
ବହୁତ ବଢ଼ିଆ, ବହୁତ ଏନର୍ଜେଟିକ୍ ଗୀତ ଥିଲା। ଯେମିତି ଆମେ ଦେଖିଲେ କି ଆପଣ ଭଜନ ଗାଉଛନ୍ତି, ରୋମାଣ୍ଟିକ୍ ଟ୍ରାକ୍ ଗାଉଛନ୍ତି, ଆଇଟମ୍ ନମ୍ବର ମଧ୍ୟ ଗାଉଛନ୍ତି। ରଶ୍ମିରେଖାଙ୍କର ନିଜର କିଛି ଗୋଟେ ଲିମିଟେସନ୍ ଅଛି କି ମୁଁ ଏ ଗୀତ ଗାଇବି କି ନାହିଁ? କେବେ କାହାକୁ ମନା କରିଛନ୍ତି କିଛି ଗୀତ ନେଇକି?
ମାନେ ଗୀତ ମତଲବ କି କମ୍ପୋଜିସନ୍ ନୁହେଁ, ଲିରିକ୍ସ କଥା। ମାନେ ଯଦି ଲିରିକ୍ସରେ କିଛି ଯଦି ଡବଲ ମିନିଂ ଥିବ, ସେଇଟା ତ ନିହାତି ଭାବରେ
ମନା କରିଛନ୍ତି ଆପଣ।
କିନ୍ତୁ କମ୍ପୋଜିସନ୍ ତ ମୁଁ ତ ଏଇଟା ଆଇଟମ୍ ସଙ୍ଗ ଗାଇଲି, ତାର ଲିରିକ୍ସ ବହୁତ ଭଲ ଥିଲା ବି।
ହଁ, ମାନେ ଆପଣ ଆଇଟମ୍ ସଙ୍ଗ ଗାଇପାରିବେ, ଡୁଆଲ ମିନିଂ ସେଇ ସବୁ ଜିନିଷକୁ ଆପଣ ଆଭଏଡ୍ କରନ୍ତି।
କିନ୍ତୁ ଲିରିକ୍ସଟା ଭଲ ଡୁଆଲ ମିନିଂ ନଥିବ। ହଁ।
ବହୁତ ବଢ଼ିଆ କଥା।
ଏବଂ ବର୍ତ୍ତମାନ ତ ଏବେ ତ ସବୁ ଭଲ ସଙ୍ଗସ୍ ହିଁ ଭାଇରାଲ ହେଉଛି। ଆପଣମାନେ ଭଲ ସଙ୍ଗସ୍ ଲୋକ ଶୁଣୁଛନ୍ତି ଏବେ। ଏବେକା ଡବଲ ମିନିଂ ସଙ୍ଗସ୍ କେହି ବି ଶୁଣୁନାହାନ୍ତି, ସବୁ ଭଲ ସଙ୍ଗସ୍ ହିଁ ଶୁଣୁଛନ୍ତି।
ଆଜ୍ଞା, ରଶ୍ମିରେଖା, ମୁଁ ଆପଣଙ୍କୁ ଗୋଟେ ପର୍ସନାଲ, ମୋର ଏଇଟା ଗୋଟେ ଅବଜରଭେସନ୍ ଆପଣ କହିପାରନ୍ତି, ଆପଣଙ୍କ ପାଇଁ ଗୋଟେ ଲାଇକନେସ୍ ଆପଣ କହିପାରନ୍ତି। ଆପଣଙ୍କର ଆଖି ଦୁଇଟା ମୋତେ ବହୁତ ବଢ଼ିଆ ଲାଗୁଛି, ମାନେ ସୋ ଆଟ୍ରାକ୍ଟିଭ, ସୋ ବ୍ୟୁଟିଫୁଲ୍। ଏଇ ଆଖି ପାଇଁ କେହି ଆଗରୁ କେହି କମ୍ପ୍ଲିମେଣ୍ଟ ଦେଇଛନ୍ତି? ମିଳିଛି?
ହଁ।
ତ ଏଇ ଚାହାଣୀର କେହି ଦିବାନା ଅଛନ୍ତି ନା ନାହିଁ ବର୍ତ୍ତମାନ?
ହଁ।
ମାନେ ପ୍ରପୋଜାଲ ବଗେରା ଆସେ?
ଅଛନ୍ତି। ନିହାତି।
ତ ମାନେ ଆପଣ କାହାକୁ ଆକ୍ସେପ୍ଟ କରିଛନ୍ତି, କାହାର ପ୍ରପୋଜକୁ?
ବର୍ତ୍ତମାନ ମାନେ ଆକ୍ଚୁଆଲି ମୋର ମାଇଣ୍ଡ ସେଟ୍ କି ମୋ ମାମା ଯୋଉଠି ଠିକ୍ କରିବେ ମାନେ।
ମାନେ ଏଇଟା ସତ ନା କେବଳ ସମସ୍ତେ ଦେଖୁଛନ୍ତି?
ଆଟ୍ରାକ୍ସନ୍ ଗୋଟେ ଆସେ, ଆପଣ ଜାଣିଥିବେ।
କ୍ରସ୍ ଆସେ?
ହଁ, କ୍ରସ୍।
Crush, infatuation।
ମାନେ ଆକ୍ଚୁଆଲି ମୋର ବେଶୀ ହେଉଛନ୍ତି ମାନେ ଟେଲିଭିଜନ ଆକ୍ଟର ମାନେ ମୋର କ୍ରସ୍।
ଆଚ୍ଛା, ତ କିଏ ଆପଣଙ୍କର କ୍ରସ୍? ଏଇଟା ତ ଆଜି ଖୁଲାସା ହବ।
ମାନେ ମୁଁ ଯୋଉଟା ମାନେ ଟେଲିଭିଜନରେ ସିରିଏଲ୍ସ କରିକା ମୁଁ ଦେଖେ, ମୋତେ ଭଲ ଲାଗେ।
ହିନ୍ଦୀ ନା ଓଡ଼ିଆ ଦେଖନ୍ତି ଆପଣ?
ହିନ୍ଦୀ ଦେଖେ, ଓଡ଼ିଆ ବି ଦେଖେ। ମାନେ ଓଡ଼ିଆ ବେଶୀ ଦେଖେନି, ମାନେ ଅଳ୍ପ ଲିମିଟେଡ୍। ସାପ୍ଲିନ୍ ମିଶ୍ର ତାଙ୍କର ବହୁତ ଭଲ ଲାଗେ।
ସାଫଲିନ୍ ମିଶ୍ର। ଆଚ୍ଛା, ତାରା ତାରିଣୀର ହିରୋ ଥିଲେ ସାଫଲିନ୍। ଆଚ୍ଛା, ସେ
ସାପ୍ଲିନ୍ ଆଉ ଜଗଜିତ ପାଲ।
ଆଚ୍ଛା, ଜଗଦୀପ ପାଲ, ଆପଣଙ୍କୁ ସେ ଦି ଜଣ ବହୁତ ଭଲ।
Crush।
ତ ମାନେ ଯଦି ଦେଖିବାକୁ ଯିବା, ଆପଣଙ୍କୁ ଡେଙ୍ଗା ଗୋରା କମ୍ପୋଜିସନ୍ ବୋଧହୁଏ ପସନ୍ଦ, ମୁଁ ଯେତିକି ଗେସ୍ କରୁଛି।
ହଁ, ସେଇ ଟାଇପ୍ର।
ତ କେମିତି କ'ଣ ଆପଣ, ଏଇଟା ତ ଗୋଟେ ମାନେ କ'ଣ କହିବା, ଗୋଟେ ଲୁକ୍ ପାଇଁ ଗୋଟେ ଆଟ୍ରାକ୍ସନ୍, ଆପଣଙ୍କର ମାଇଣ୍ଡରେ କ'ଣ ଅଛି ଯେ ଆପଣଙ୍କର ଫ୍ୟୁଚର ପାର୍ଟନର କେମିତି ହେବା ଦରକାର?
କେୟାରିଂ ହେଇଥିବ।
Caring.
ମତଲବ କି ବେଶୀ ରାଗ ନଥିବ। ଯଦି ବି ରାଗିବ, ମତଲବ କି ଆମେ ସମାଧାନ କରିଦେବୁ ମିଶିକି, ସେଇ ଟାଇପ୍ର ଅଣ୍ଡରଷ୍ଟାଣ୍ଡିଂ ବାଲା ହେଇଥିବା ଦରକାର।
ଆଚ୍ଛା, ଯିଏ ଆପଣଙ୍କୁ ବୁଝିପାରୁଥିବ ସବୁ।
ସେଇଟା ମୁଁ ଚାହେଁ। ମାନେ ମୋ ମାମାଙ୍କ ବାବାଙ୍କୁ ରେସପେକ୍ଟ କରୁଥିବ, ସେଇ ଟାଇପ୍ର।
ଆଚ୍ଛା, ତ ଫ୍ୟୁଚର ଆପଣଙ୍କର ଉଡ୍ ବି କିଏ ହେବେ, ଆମେ ତ ସେ କଥା ବର୍ତ୍ତମାନ ସୁଦ୍ଧା ଜାଣିପାରିଲୁନୁ, ହୁଏତ ଆପଣ ଲୁଚଉଛନ୍ତି, କିନ୍ତୁ ତାଙ୍କ ପାଇଁ ଗୋଟେ ଗୀତ ଡେଡିକେଟ୍ କରିପାରିବେ?
सोनियो, ओ सोनियो, तुम्हें देखता हूँ तो सोचती हूँ बस यही, तुम जो मेरा।
सारे गम भुला के जी लूं मुस्कुरा के जिंदगी, तू दे दे मेरा साथ, थाम ले हाथ, चाहे जो भी हो बात, तू बस दे दे मेरा साथ, तू बस दे दे मेरा साथ।
Very nice. ଆଉ ଆମେ ଚାହିଁବୁ ବି ଆପଣଙ୍କ ଲାଇଫ୍ ପାର୍ଟନର ଏମିତି ଆପଣଙ୍କୁ ଆଗକୁ ସବୁବେଳେ ସାଥ ଦିଅନ୍ତୁ ଏବଂ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ଖୁସିରେ ଖୁସି ଖୁସିରେ ଲାଇଫକୁ ଆପଣ କାଟି ଦିଅନ୍ତୁ।
Thank you so.
Rashmirekha, ଆପଣ ବର୍ତ୍ତମାନ ବହୁତ ସାରା ଷ୍ଟେଜ୍ ପ୍ରୋଗ୍ରାମ କରୁଛନ୍ତି।
ଆଜ୍ଞା।
ଆପଣ ଯାହା ମୁଁ ଦେଖୁଥିଲି, ବହୁତ ସାରା ଷ୍ଟେଜ୍ ପ୍ରୋଗ୍ରାମ କରୁଛନ୍ତି ଆଉ ଏବେ ବି ଗୋଟେ ସେଲିବ୍ରେସନର ମାହୋଲ ଏବେ ଚାଲିଛି, ତ ଏବେ ବହୁତ ସାରା ଷ୍ଟେଜ୍ ପ୍ରୋଗ୍ରାମ କରୁଥିବେ। ଷ୍ଟୁଡ଼ିଓରେ ଗୀତ ଗାଇବା ଆଉ ଷ୍ଟେଜ୍ରେ ଲାଇଭ୍ ଅଡ଼ିଏନ୍ସଙ୍କ ସହ କନେକ୍ଟ ହେବା ଭିତରେ କେମିତି ଡିଫରେନ୍ସ ଆପଣ ଦେଖୁଛନ୍ତି?
ଷ୍ଟୁଡ଼ିଓରେ ଗୀତ ଗାଇବା ହେଉଛି, ମାନେ studio and stage live shows ଭିତରେ ବହୁତ ଡିଫରେଣ୍ଟ, କାହିଁକିନା ଷ୍ଟୁଡ଼ିଓରେ ଆମକୁ ମାନେ ଯାହାହେଲେ ପ୍ରପର୍ ଜଷ୍ଟିସ୍ ବି ଦେବାକୁ ପଡ଼ିବ, ଯେହେତୁ ଆମେ ସୁରରେ ଗାଇବାର ଅଛି ସେ ଗୀତଟାକୁ। ପ୍ରପର୍ଲି ବି ଗାଇବାକୁ ପଡ଼ିବ, ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ତାହେଲେ ବି ଷ୍ଟୁଡ଼ିଓଟା। ଆଣ୍ଡ ଲାଇଭ୍ ଶୋଜ୍ରେ ଆମକୁ କେମିତି ମାନେ ଇଣ୍ଟରାକ୍ସନ୍ କରିବାର ଅଛି ବେଶୀ କରିକି ଆମେ ଯେଉଁମାନେ ଅଡ଼ିଏନ୍ସ ମାନଙ୍କ ସହିତ, ତ ସେଇଟା ଟିକେ ବେଶୀ ଇମ୍ପୋର୍ଟାଣ୍ଟ ଲାଇଭ୍ ଶୋଜ୍ରେ।
ଆଉ ଟିକେ ଏନର୍ଜି ଆସିବାକୁ ପଡ଼େ, ଅଡ଼ିଏନ୍ସଙ୍କ ସହ ଟିକେ ନାଚିବା ପାଇଁ ପଡ଼େ, ସେମାନଙ୍କୁ କେମିତି ଏନଗେଜ୍ କରିବା ପାଇଁ ପଡ଼େ, ସେ ଉପରେ ଧ୍ୟାନ ଦେବାକୁ ପଡ଼େ ନିଶ୍ଚିତ ଭାବରେ।
ନିହାତି, ଡ୍ୟାନ୍ସ ନମ୍ବର ସଙ୍ଗସ୍ ଗୁଡ଼ାକ ମାନେ ସେଇ ଟାଇମ୍ରେ ଗାଇକି ଇଣ୍ଟରାକ୍ସନ୍ କରିବାର ଅଛି ଅଡ଼ିଏନ୍ସ ମାନଙ୍କ ସହିତ।
ନିହାତି। ଆଉ ଗୋଟେ ଜିନିଷ ଯଦି ଦେଖିବା, ଏବେ ଜମାନା ବଦଳିଛି। ଆଗେ କ'ଣ ସିଙ୍ଗର ମାନେ ପ୍ଲେବ୍ୟାକ୍ ସିଙ୍ଗର ହିଁ ଥିଲେ, ମାନେ ସେମାନେ ଫ୍ରଣ୍ଟକୁ ଆସୁନଥିଲେ, ବିହାଇଣ୍ଡ କ୍ୟାମେରା ହିଁ ରହୁଥିଲେ। ଏବେ ଆପଣମାନେ ଫ୍ରଣ୍ଟକୁ ଆସୁଛନ୍ତି, ଆପଣମାନଙ୍କୁ ଜାଣୁଛନ୍ତି, ଷ୍ଟେଜ୍କୁ ଯାଉଛନ୍ତି, ଲୋକମାନଙ୍କ ସହିତ ଡିରେକ୍ଟଲି ଇଣ୍ଟରାକ୍ଟ କରୁଛନ୍ତି। ତ ନିଜର ଯଦି ଦେଖିବା ମେକଅପ୍ କୁହନ୍ତୁ କି ନିଜର କଷ୍ଟ୍ୟୁମ୍ କୁହନ୍ତୁ, ଡ୍ରେସିଂ ସେନ୍ସ ଉପରେ, ଆଉଟଫିଟ୍ ଉପରେ କେତେ ଧ୍ୟାନ ରଖନ୍ତି ରଶ୍ମିରେଖା?
ନିହାତି ଭାବରେ ଆଉଟଫିଟ୍ ଉପରେ ନିହାତି ଭାବରେ ଯଦି ଆର୍ଟିଷ୍ଟ ଯେଉଁମାନେ ନିହାତି ଭାବରେ ସମସ୍ତେ ଧ୍ୟାନ ରଖନ୍ତି ଆଣ୍ଡ ମୁଁ ବି ରଖେ। ଯେତେ ଷ୍ଟାଇଲିସ୍ ଆଉଟଫିଟ୍ ହେଇଥିବ, ସେତେ ଲୋକ ପସନ୍ଦ କରିବେ ନିହାତି ଭାବରେ କି ବହୁତ ଭଲ ଦେଖାଯାଉଛନ୍ତି ବୋଲି ବେଶୀ ପ୍ରଶଂସା କରନ୍ତି। ତ ନିହାତି ଭାବରେ ସେଇଟା ଇମ୍ପୋର୍ଟାଣ୍ଟ।
ମ୍ୟାଣ୍ଡେଟୋରୀ ଏଇଟା ଗୋଟେ ଜିନିଷ।
ନିହାତି।
ରଶ୍ମିରେଖା, ଆପଣ ଏବେ ଇଣ୍ଡଷ୍ଟ୍ରିରୁ କେତେ ପେମେଣ୍ଟ ପାଉଛନ୍ତି, ମାନେ କେତେ ଇନକମ୍ ହେଇଯାଏ ଷ୍ଟୁଡ଼ିଓ ବାହାରକୁ ଗଲେ, ଷ୍ଟେଜ୍ରେ?
ନିହାତି ଭାବରେ ଷ୍ଟେଜ୍ ଶୋରେ ମତଲବ କି ଭଲ ଆମାଉଣ୍ଟର ମିଳେ।
ମିଳିଯାଏ?
ନିହାତି।
ପାଖାପାଖି?
ମତଲବ କି ମୋତେ ଏତେ ବି ନାହିଁ, ବଟ୍ ମିଳେ ଭଲ।
ମୋର୍ ଦେନ୍ ଷ୍ଟୁଡ଼ିଓ?
ହଁ।
ମୋର୍ ଦେନ୍ ଷ୍ଟୁଡ଼ିଓ ଜଣେ।
ଷ୍ଟୁଡ଼ିଓଜରେ ମତଲବ ମୁଁ ସଙ୍ଗକୁ ପ୍ରାୟୋରିଟି ଦେଇକି ମୁଁ ସଙ୍ଗଟା କେମିତି ଭଲସେ ଗାଇବି କି ସେ ସଙ୍ଗଟାକୁ କେମିତି ଲୋକ ପସନ୍ଦ କରିବେ, ମୋ ପାଇଁ ଷ୍ଟୁଡ଼ିଓରେ ଖାସ କରିକି ମନିଟା ମ୍ୟାଟର୍ କରେନି। ଷ୍ଟୁଡ଼ିଓ ସଙ୍ଗସରେ ନିହାତି ଭାବରେ ସେଇଟା ଗୀତଟା କେମିତି ବହୁତ ଭଲ ହେବ, ସେଇଟାକୁ ମୁଁ ପ୍ରାୟୋରିଟି ଦିଏ।
ତ ମୋର ଓଭରାଲି କହିବା କଥା, ଯଦି ଜଣେ ଆସୁଛି ଆଉ ସଙ୍ଗୀତ ଜଗତରୁ ଯଦି ଇନକମ୍ କରି ନିଜର ପେଟ ପୋଷିବା ପାଇଁ ଚାହୁଁଛି, ସେଇଟାକୁ ହିଁ ନିଜର ପ୍ରଫେସନ୍ କରିବା ପାଇଁ ଚାହୁଁଛି, କେତେ ସିକ୍ୟୋର ଜଣେ ଆସିପାରିବ କି, ରିସ୍କ ନେଇପାରିବ କି?
ନିହାତି ଭାବରେ, ମାନେ ଆମର ଷ୍ଟେଜ୍ ଶୋରେ ଇନକମ୍ ନିହାତି ଭାବରେ ସେ କରିପାରିବେ ଯିଏ ବି ଫ୍ରେସର୍ସ ମାନେ, ଆଣ୍ଡ ତାଙ୍କ ସପୋର୍ଟ ରହିବା ଦରକାର ନିହାତି ଭାବରେ। ମୋ ସହିତ ମାମା ସବୁବେଳେ ଯାଆନ୍ତି, ତ ନିହାତି ଭାବରେ ଜଣଙ୍କୁ ସାଥିରେ ନେଇକି ଯିବା କଥା ସେଫ୍ଟି ପାଇଁ।
ଆଚ୍ଛା, ବହୁତ ବଢ଼ିଆ। ତେବେ ରଶ୍ମିରେଖା, ଆଉ ଗୋଟେ କଥା ଆମେ ଡିସ୍କସନ୍ କରିବା। ଗୋଟେ ସିଙ୍ଗରକୁ ଯେହେତୁ ଆମେ ଷ୍ଟୁଡ଼ିଓରେ ପାଇଛେ, ତ ନିହାତି ଭାବରେ ଆମେ ସେ ଜିନିଷ ଜାଣିବା ପାଇଁ ଚାହିଁବା କି ଆଜି ବି ଆମେ ଅକ୍ଷୟ ମହାନ୍ତିଙ୍କ ଗୀତକୁ ସର୍ଚ୍ଚ କରି ଶୁଣୁଛେ, ଆଜି ବି ଆମେ 90sର ଗୀତକୁ ଶୁଣୁଛେ। ଏବେକାର ଗୀତ ଆସୁଛି, ହିଟ୍ ହେଉଛି, ପୁଣି ଚୁଟକିରେ କୁଆଡ଼େ ଗାୟବ ହେଇଯାଉଛି, ଜଣାପଡ଼ୁନି। କ'ଣ ଆର ମାନେ ୟା ଭିତରେ କିଏ ରେସ୍ପନ୍ସିବଲ୍? କାହିଁକି ମାନେ ଗୋଟେ ଲଙ୍ଗ ଟାଇମ୍ ପାଇଁ ଦର୍ଶକଙ୍କ ମନରେ ରାଜ କରିପାରୁନି ଗୀତ?
ନିହାତି ଭାବରେ ଏବେ ଯେଉଁ ବି ସଙ୍ଗସ୍ ମାନେ ଆମର ରିଲିଜ୍ ହେଉଛି, କିଛି ଖରାପ ସଙ୍ଗସ୍ ନୁହେଁ, ସବୁ ବହୁତ ହି ଭଲ କମ୍ପୋଜିସନ୍, ଲିରିକ୍ସ ବି ବହୁତ ଆପଣ ଶୁଣିଥିବେ ନିହାତି ଭାବରେ, ଯେଉଁଟାକି ସଫ୍ଟ ରୋମାଣ୍ଟିକ୍ ଗୁଡ଼ାକ ଆପଣ ଶୁଣିଥିବେ, ବହୁତ ଭଲ ସଙ୍ଗସ୍। ଆଣ୍ଡ ଓଲ୍ଡ ସଙ୍ଗସ୍ ଯେଉଁ ବି ଆମର ଲିଜେଣ୍ଡାରୀ ସଙ୍ଗସ୍ ଯେତିକି ବି ରହିଲା ଆମର, ନିହାତି ଭାବେ ତାଙ୍କ ଶ୍ରୋତା ଆମ ଜେନେରେସନ୍ ଜେନେରେସନ୍ ଯେତିକି ବି ଆସିବ ଆମ ପରେ ପରେ ପିଢ଼ି, ସମସ୍ତେ ନିହାତି ଭାବରେ ସେଇଟା ସବୁବେଳେ ପାଇଁ ରହିବ। ପୁରୁଣା ସଙ୍ଗସର ଚାହିଦା ସବୁବେଳେ ପାଇଁ ଅଛି। ତ ରିମିକ୍ସ କରିକି ବି ଲୋକ ଭାଇରାଲ୍ କରୁଛନ୍ତି ଏବେ ବି, ସେଇଟା ଆପଣ ଶୁଣିଥିବେ। ତ ନିହାତି ଭାବରେ ସେଇଟା ପୁରୁଣା ସଙ୍ଗସର ଇମ୍ପୋର୍ଟାଣ୍ଟ ନିହାତି ଭାବରେ ପ୍ରଥମେ ଆସିବ। ଏବେର ସଙ୍ଗସ୍ ବି କିଛିଟା ବି ଲୋକ ଶୁଣିବା କଥା ନିହାତି ଭାବରେ। ଏବେ କିଛି ଅଲଗା ଅଲଗା ଭ୍ୟାରିଏସନ୍ର ସଙ୍ଗସ୍ ବି ବାହାରୁଛି, ଆପଣ ନିଜେ ନିହାତି ଭାବରେ ଶୁଣିବେ। ଅର୍ପିତା ଚୌଧୁରୀ ଦିଦିଙ୍କର, ତାଙ୍କର ମୋତେ ବହୁତ ପସନ୍ଦ ଲାଗେ ତାଙ୍କର ଗୀତ ଗୁଡ଼ାକ।
ଅଲଗା ଅଲଗା ପ୍ୟାଟର୍ନର।
ମାନେ ଆପଣ କହୁଛନ୍ତି ଯେ ଓଲ୍ଡ is gold, ମାନେ ଆଉ 10 ବର୍ଷ ପରେ ହୁଏତ ଟ୍ୱେଣ୍ଟିଜ୍ର ଗୀତ ଗୁଡ଼ିକୁ, ମାନେ ବର୍ତ୍ତମାନ ଜମାନାର ଗୀତ ଗୁଡ଼ିକ ସେତେବେଳେ ଟ୍ରେଣ୍ଡ କରୁଥିବ।
ନିହାତି ନିହାତି।
ଏବେ କିନ୍ତୁ ଗୀତ ଭଲ ହେଉଛି।
ନିହାତି।
ନିହାତି ଭାବରେ ଗୀତ ଭଲ ହେଉଛି, ଲୋକମାନେ ଶୁଣୁଛନ୍ତି। କିନ୍ତୁ ଲୋକମାନେ ଗୋଟେ ଆମର ଧାରଣା ଅଛି ଯେ ଯାହା ଆମେ ପଛରେ ଛାଡ଼ି ଦେଇଛୁ, ସିଏ ଆମ ପାଇଁ ସବୁବେଳେ ଗୋଟେ ଫେଭରେଟ୍ ହେଇକି ରହିଥାଏ। ଆଉ ଗୋଟେ କଥା ହେଉଛି କି ଇଣ୍ଡଷ୍ଟ୍ରିରେ ଗ୍ରୁପିଜିମ୍ର କଥା ଆସେ। ଗୋଟେ ପ୍ରଡ୍ୟୁସର, ଗୋଟେ ଯଦି କମ୍ପୋଜ ଯିଏ କରୁଛନ୍ତି କି ଗୀତିକାର ଜଣେ, ସିଏ ତାଙ୍କର ଗୋଟେ ସିଙ୍ଗର, ଫିକ୍ସ ସିଙ୍ଗର ରହୁଛନ୍ତି, ଫେଭରେଟିଜିମ୍ ରହୁଛି। ଏଇ ଜିନିଷର ଆପଣ ଶିକାର ହେଇଛନ୍ତି? ମାନୁଛନ୍ତି ଏସବୁ ଜିନିଷ ଇଣ୍ଡଷ୍ଟ୍ରିରେ କାମ କରୁଛି ବୋଲି?
ହଁ, ନିହାତି ଭାବରେ ସେଇଟା ରହିଥାଏ କି ମୋର ଫେଭରେଟ୍ ସିଙ୍ଗର ସେ ଗାଆନ୍ତୁ ବୋଲି। ନିହାତି ଭାବରେ। ଆଉ ସେ ଚାହିଁଲେ ବି, ଜଣେ ଯଦି ଚାହିଁବ, ମତଲବ କି ଇଏ ରଶ୍ମି ମୋ ସଙ୍ଗଟାକୁ ଗାଉ କି ନୂଆ ସିଙ୍ଗର ମାନେ ମନଟା ଚାହିଁବା ଦରକାର କି ଇଏ ମୋର ଗାଆନ୍ତୁ ବୋଲି।
ଇଏ ମୋ ଗୀତକୁ ଜଷ୍ଟିଫାଏ
ହଁ, ନିହାତି। ମାନେ ସେଇଟା ଗ୍ରୁପିଜିମ୍ ନିହାତି ଭାବରେ ଚାଲିଛି, ବଟ୍ କିଛି ସେମିତି କିଛି ନାହିଁ।
କିନ୍ତୁ ଏଇଥିରେ ଆମେ ଦେଖିବା ଯଦି ଗୋଟେ ଭଲ ଟ୍ୟାଲେଣ୍ଟେଡ୍ ପିଲା ଯେଉଁମାନେ ଅଛନ୍ତି, ସେମାନେ ବଳି ପଡ଼ୁଥିବେ ସେମାନେ।
ନିହାତି ଭାବରେ। ଏବେ ଆମର ମୃଣ୍ମୟ ଏମ୍ଏସ୍କୁ ଭାଇଙ୍କୁ ଜାଣିଥିବେ, ସେ ତାଙ୍କ ସହିତ ବହୁତ ହି କ୍ଲୋଜ୍ ମୁଁ। ତ ସେ ନିହାତି ଭାବରେ ସେ ନିଜକୁ ନିଜେ ଭାଇରାଲ ମତଲବ କି କରେଇଲେ, ନିହାତି ପ୍ରମୋଟ୍ କରେଇଲେ। ସେ ଗ୍ରୁପିଜିମ୍ର ଯେଉଁମାନେ ଶିକାର ହେଇଥିବେ, ତାପରେ ମାନେ ମତଲବ କି ତାପରେ ଆମେ ଏଇଟା ବି ନିଜକୁ ନିଜେ ବି ପ୍ରମୋଟ୍ ବି କରିପାରିବା।
Self promotion.
ନିହାତି।
Through social media.
ହଁ, ଥ୍ରୁ ସୋସିଆଲ ମିଡ଼ିଆ।
ତ ଯଦି ଦେଖିବା, କୋଉଠି ନା କୋଉଠି ଫେଭରେଟିଜିମ୍ ରହୁଛି, ଗ୍ରୁପିଜିମ୍ ରହୁଛି, ତାକୁ ଟକ୍କର ଦେଇକି ଆଗକୁ ଯିବା, ନହେଲେ ଆମେ ନିଜ ପାଇଁ ନିଜେ ମଧ୍ୟ ଗୋଟେ ବାଟ ତିଆରି କରିବା ଯେଉଁଥିରେ ଆମେ ଆରାମସେ ଯାଇପାରିବା। ଆପଣଙ୍କର ଫେଭରେଟ୍ ସିଙ୍ଗର କିଏ? କାହାକୁ ଏମିତି ଗୋଟେ ଭାବିଛନ୍ତି ଆଇଡଲ୍ ଭାବରେ? କାହାକୁ ବେଶୀ ଶୁଣନ୍ତି ଆପଣ?
ମୋତେ ସୋନୁ ନିଗମ ସର୍ ବହୁତ ହି, ତାଙ୍କ ଗୀତ ମୁଁ ଶୁଣେ। ଆଣ୍ଡ ସୁନିଧି ଚୌହାନ ମ୍ୟାମ୍ଙ୍କର ବି ଶୁଣେ। ତ ଓଡ଼ିଶାରେ ତପୁ ମିଶ୍ର ମ୍ୟାମ୍ଙ୍କର ବି ବହୁତ ଶୁଣେ ମୁଁ, ତାଙ୍କର ବହୁତ ଭଲ ଲାଗେ ମୋତେ।
ଫେଭରେଟ୍ ସେ।
ଆଜ୍ଞା।
ଆଚ୍ଛା, ଆପଣଙ୍କର ଯେଉଁ ଫେଭରେଟ୍ ସିଙ୍ଗର ଅଛନ୍ତି, ତାଙ୍କ ଭିତରୁ କାହାର ଗୋଟେ ସଙ୍ଗ ଶୁଣିପାରିବା ଆପଣଙ୍କ ଠାରୁ?
पिया बोले पीयू बोले क्या ये बोले जानू ना, जिया डोले हौले हौले क्यों ये डोले जानू ना, दिल की जो बातें हैं, बातें जो दिल की है, दिल में ही रखना पिया, लब तो ना खोलूं मैं, खोलूं ना लब तो, पर आंखों से सब कह दिया, पिया बोले पीयू बोले क्या ये बोले जानू ना, जिया डोले हौले हौले क्यों ये डोले जानू ना।
ହାଏ, ବହୁତ ସୁନ୍ଦର ଥିଲା। ମାନେ ସୋନୁ ନିଗମ ଗାଇଲେ ଯେତିକି ବଢ଼ିଆ ଲାଗେ, ଆପଣ ବି ଗାଇଲେ ବହୁତ ସୁରିଲା ଲାଗିଲା, ବହୁତ ସୁନ୍ଦର ଲାଗିଲା। ଆଉ ଯେଉଁ ଛୋଟ ଛୋଟ ହରକତ ତାର ସବୁ ରହିଥାଏ, ସେଇଗୁଡ଼ା ହିଁ ବହୁତ ଟଚି ଲାଗେ। ଆଉ ଆପଣ ସେଇଟା ବହୁତ ସୁନ୍ଦର ଭାବେ କରିଲେ, ବହୁତ ବଢ଼ିଆ ଲାଗିଲା।
Thank you so much.
Welcome. Rashmirekha, ଆଗକୁ ଆପଣଙ୍କର ପ୍ଲାନିଂ କ'ଣ ରହିଛି? ଗୀତକୁ ନେଇକି ଫ୍ୟୁଚର ପ୍ଲାନିଂ କ'ଣ ରହିଛି?
ମତଲବ କି ଆଗକୁ ମୋର ବହୁତ ଭଲ ଭଲ ସଙ୍ଗସ୍ ବି ଗାଇବାର ଅଛି ନିହାତି ଭାବରେ। ମାନେ ଆଗକୁ ବି ପ୍ରୋଜେକ୍ଟ ଅଛି, ବହୁତ ଭଲ ଭଲ ସଙ୍ଗସ୍ ବି ଅଛି ଆଣ୍ଡ ବହୁତ ଭଲ ଭଲ ସଙ୍ଗସ୍ ବି ମୋର ଆସୁଛି ବି ଆଗକୁ।
ଆଗକୁ କ'ଣ ସବୁ ପ୍ରୋଜେକ୍ଟ ଆପଣଙ୍କର ଆସିବାର ବର୍ତ୍ତମାନ ଅଛି?
ଏବେ ରିସେଣ୍ଟଲି ଆଉ ଗୋଟେ ମୋର ଏବେ ଦିଲ ହେଲା ଖାଲି ବୋଲି ଗୋଟେ ଡ୍ୟାନ୍ସ ନମ୍ବର ସଙ୍ଗର ତାର ମ୍ୟୁଜିକ୍ ଭିଡ଼ିଓ ଆସୁଛି। ନିହାତି ସେଇଟା ବି ବହୁତ ଭଲ ବି ହେଇଛି ଆଣ୍ଡ ସେଇଟା ବି ବହୁତ ଭଲ ପ୍ରମୋସନ୍ ବି ହେବ ନିହାତି ଭାବରେ ସେଇଟା।
ନିହାତି ଭାବରେ ଆମେ ବି ଆଶା କରିବୁ
ଆଉ ଗୋଟେ ରୋମାଣ୍ଟିକ୍ ସଙ୍ଗସ୍ ବି ଆସୁଛି ଗୋଟେ।
ନିହାତି ଭାବରେ ଆମେ ଆଶା କରିବୁ ସବୁ ଗୀତ ଆପଣଙ୍କର ହିଟ୍ ହଉ। ରଶ୍ମିରେଖା, ଗୋଟେ ଟାଇମ୍ ଆସେ ଯେତେବେଳେ ଲୋକମାନେ ଆକ୍ସେପ୍ଟ କରିଦିଅନ୍ତି ଜଣ ଜଣକୁ ଯେ ନାଇଁ, ଆମକୁ ୟାଙ୍କ କଣ୍ଠରୁ ହିଁ ଆଇଟମ୍ ସଙ୍ଗ ଶୁଣିବାର ଅଛି, ୟାଙ୍କ କଣ୍ଠରୁ ରୋମାଣ୍ଟିକ୍ ଶୁଣିବାର ଅଛି, ୟାଙ୍କ କଣ୍ଠରୁ ଆମକୁ ମାନେ ଭଜନ ଶୁଣିବାର ଅଛି। ସେମିତି ଆପଣ ଟିକେ ଅଧିକ ଡ୍ୟାନ୍ସିଂ ନମ୍ବର ଉପରେ ଆପଣ ଟିକେ ଫୋକସ୍ କରୁଛନ୍ତି, ତ କେଉଁଠି ନା କେଉଁଠି ଆପଣଙ୍କୁ ସ୍କୋପ୍ କମିଯିବନି ତ ଅଦର ସାଇଡ଼୍ରୁ, ଅଦର ଫର୍ମାଟ୍ରୁ ଗୀତରୁ?
ସେମିତିକା ନାହିଁ, ମୋତେ ତ ସବୁ ଜନରର ସଙ୍ଗସ୍ ତ ମିଳିଛି ଏବେ ପର୍ଯ୍ୟନ୍ତ।
ମିଳିଛି।
ତ ସେମିତି ମାନେ ଥାଏନି କି ଏଇ ସିଙ୍ଗରର ଏଇ ଜନରଟା ବହୁତ ଭଲ ହୁଏ, ତ I think ମୋର ଡ୍ୟାନ୍ସ ନମ୍ବର ବୋଧେ ମୋ ଭଏସ୍ଟା ବହୁତ ଭଲ ଲାଗେ ବୋଲି ତ ସେଇଟା ମୋତେ ମିଳିବେ।
ନିହାତି।
ସବୁ ପ୍ୟାଟର୍ନ ମୁଁ ଗାଇପାରିବି, ସେମିତି କିଛି ନାହିଁ।
ସବୁ ପାଟର୍ନର ଆପଣ ମ୍ୟାନେଜ୍ କରିପାରିବେ, ଗାଇପାରିବେ। ଆଗକୁ ଏମିତି ବି ଗାଉଥାନ୍ତୁ ଏବଂ ଗୋଟେ ଭର୍ସାଟାଇଲ୍ ସିଙ୍ଗର ହୁଅନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଆମେ ମଧ୍ୟ ସେଇଟା ଆଶା କରିବୁ। ରଶ୍ମି, ଆପଣଙ୍କର ଏତେ ଦିନର ଯାତ୍ରା, ମାନେ ଯଦି କହିବା ଯେତେବେଳେ 6-7 କ୍ଲାସ୍ରେ ପଢ଼ୁଥିଲେ ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଲମ୍ବା ଜର୍ଣ୍ଣି ଆପଣଙ୍କର ହେଇଗଲାଣି, ଇଣ୍ଡଷ୍ଟ୍ରିରେ ବହୁତ ସାରା କାମ କଲେଣି। ଅଧିକ ସପୋର୍ଟ କିଏ ଆପଣଙ୍କୁ ଦିଏ ଫ୍ୟାମିଲିରେ?
ମୋ ମାମା ମୋତେ ବହୁତ ସପୋର୍ଟ କରନ୍ତି। ଛୋଟବେଳୁ ଏପର୍ଯ୍ୟନ୍ତ ମୋ ମାମା ବହୁତ ସପୋର୍ଟ କରନ୍ତି। ଆଣ୍ଡ ବାପାଙ୍କର ତ ସିଏ ଜବ୍ରେ ପଳାନ୍ତି, ତାଙ୍କୁ ତ ଟାଇମ୍ ହୁଏନି। ବଟ୍ ସେ ଜାଣିଛନ୍ତି ମୁଁ ମାନେ ସେ ବହୁତ ଖୁସି ହୁଅନ୍ତି ବାପା ବି। ବଟ୍ ମୋ ମାମା ସବୁବେଳେ ମୋ ସହିତ ଯାଆନ୍ତି ଷ୍ଟୁଡ଼ିଓ ବି, ସୋଜ୍ରେ ବି ମୋ ମାମା ଯାଆନ୍ତି। ତ ମାନେ ପ୍ରଥମେ ମୋ ମାମାଙ୍କୁ thank you, ସିଏ ମୋତେ ବହୁତ ସପୋର୍ଟ କରନ୍ତି।
ବହୁତ ସୁନ୍ଦର କଥା। ମାମାଙ୍କ ସପୋର୍ଟ ବି ଏମିତି ଆପଣଙ୍କ ସହିତ ସବୁବେଳେ ଥାଉ, ଆପଣ ଭଲ ଭଲ ଗୀତ ଗାଉଥାନ୍ତୁ। ଶେଷରେ ଯେଉଁମାନେ ନ୍ୟୁ କମର୍ସ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଗୀତକୁ ନେଇ କିଛି କରିବା ପାଇଁ, ଜୀବନରେ ଆଗକୁ ବଢ଼ିବା ପାଇଁ, ସେମାନଙ୍କୁ କ'ଣ କହିବେ?
ନିହାତି ଭାବରେ ଯେଉଁମାନେ ଏବେ ନୂଆ ଗାଉଛନ୍ତି, ଫ୍ରେସର୍ସ ମାନେ, ସୋସିଆଲ ମିଡ଼ିଆ ଥ୍ରୁରେ ସେମାନେ ନିଜ ଟ୍ୟାଲେଣ୍ଟକୁ ଆଗକୁ ନେଇପାରିବେ ନିହାତି ଭାବରେ। ସେଇଟା ତ ଫାର୍ଷ୍ଟ ସଜେସନ୍ସ ମୋର।
ନିହାତି, ଯଦି ଆମକୁ କିଛି ଅପସନ୍ ମିଳୁନି, ଦେନ୍ ଆଜିର ଡିଜିଟାଲ ଯୁଗରେ ଆମେ ସୋସିଆଲ ମିଡ଼ିଆ ଆମ ପାଇଁ ଗୋଟେ ବେଷ୍ଟ ପ୍ଲାଟଫର୍ମ ହେଇପାରେ। ଆମେ ସେଥିରେ ଗାଇପାରିବା, ସୋକେସ୍ କରିପାରିବା ଟ୍ୟାଲେଣ୍ଟ ଏବଂ ପଇସା ମଧ୍ୟ ଇନକମ୍ କରିପାରିବା।
ନିହାତି, ସେଇଟା ବି ହେଇପାରିବ ସବୁ।
ବହୁତ ସୁନ୍ଦର କଥା। ରଶ୍ମିରେଖା, ଆଉ ଗୋଟେ ଆପଣଙ୍କର ହିଡେନ୍ ଟ୍ୟାଲେଣ୍ଟ ଯେଉଁଟା ବହୁତ କମ୍ ଲୋକ ଜାଣିଥିବେ, ମୁଁ ଆଜି ଆମ ପଡ଼କାଷ୍ଟ ମାଧ୍ୟମରେ କହିବା ପାଇଁ ଚାହିଁବି। ଆପଣ ବହୁତ ଭଲ କବିତା, ରୋମାଣ୍ଟିକ୍ କବିତା ମଧ୍ୟ ଲେଖନ୍ତି। ଆଗକୁ କିଛି ପ୍ଲାନ୍ ଅଛି ସେଇ କବିତା ଗୁଡ଼ିକୁ ନେଇକି?
ଆକ୍ଚୁଆଲି ମୁଁ କବିତା ଷ୍ଟାଇଲର ଲେଖେନି, ମୁଁ ଗୀତ ଷ୍ଟାଇଲର ଲେଖେ, ମାନେ ଯେଉଁଟାକି କମ୍ପୋଜିସନ୍ କରିହେବ, ତ ଗୀତ ଲେଖେ ମୁଁ ନିହାତି ଭାବରେ। ସେଇଟା ମାନେ କାହାକୁ କହିନଥିଲେ, ଆପଣ କହିଲେ ତ ସେଇଟା।
ସେଇଟାକୁ ଆଗକୁ କିଛି ପ୍ଲାନ୍ ଅଛି, ନିଜେ ଲେଖିବେ, ନିଜେ କମ୍ପୋଜ କରିବେ, ନିଜେ ଗାଇବେ, ଏମିତି କିଛି ଡ୍ରିମ୍ ରହିଛି କି ଆପଣଙ୍କର?
ହଁ, ମୁଁ ଅଲରେଡ଼ି ପାଞ୍ଚଟା ଛଅଟା ଲେଖିକି ରଖିଛି। ସେଇଟା ନିହାତି ଭାବରେ ସେଇଟା ମୁଁ କରିବି ନିଜେ ନିଜ ଚ୍ୟାନେଲ୍ ପାଇଁ।
ଆଚ୍ଛା, ନିଜ ଚ୍ୟାନେଲରେ ନିଜ ଗୀତ ନିଜେ କମ୍ପୋଜ କରିଥିବେ ଆଉ ନିଜେ ଗାଇବେ।
ଲିରିକ୍ସ ବି ନିଜର।
ଲିରିକ୍ସ ବି ନିଜର। ବା, ମଲ୍ଟି ଟ୍ୟାଲେଣ୍ଟେଡ୍। ଖୁବ୍ ଶୀଘ୍ର ଆମେ ସେଇ ଜିନିଷକୁ ମଧ୍ୟ ଅପେକ୍ଷା କରିବୁ। ତେବେ ରଶ୍ମିରେଖା, ଗୋଟିଏ ଛୋଟିଆ ରାପିଡ଼ ଫାୟାର ରାଉଣ୍ଡ ଗୋଟେ ଖେଳିଦେବା।
ସିଓର।
Are you ready?
ଆଜ୍ଞା।
ଓକେ, ଗୀତ ଶୁଣିବାକୁ ଭଲ ଲାଗେ ନା ଗୀତ ଗାଇବା ପାଇଁ ଭଲ ଲାଗେ?
ବୋଥ୍।
ନା, ଆପଣଙ୍କୁ ଆଇଦର ଗୋଟେ ହିଁ ଚୁଜ୍ କରିବା ପାଇଁ
ଗୀତ ଶୁଣିଲେ ହିଁ ତ ସେଇଟା ପରଫେକ୍ସନରେ ଗାଇପାରିବି।
ଫିର୍ କୋଉଟା ଆପଣଙ୍କ ପ୍ରିଫରେନ୍ସ? ଶୀଘ୍ର ଶୀଘ୍ର ଯିବା, ଗୀତ ଶୁଣିବାକୁ ୟା ଗୀତ ଗାଇବା ପାଇଁ?
ଏଇଟା ବୋଥ୍ ହିଁ ତ ମୁଁ କହିବି ଏଇଟା।
ଓକେ, ଚା, କଫି?
ଚାହା।
Self timing, outing?
Outing.
Stage program yeah studio record?
Studio record.
ଘର ଖାଇବା ୟା ବାହାରେ ଖାଇବା?
ଘର ଖାଇବା।
Okay, thank you very much. ବହୁତ ସୁନ୍ଦର ଲାଗିଲା ଆପଣଙ୍କ ସହିତ କଥା ହେଇ, ବହୁତ ଗୀତ ଶୁଣିଲୁ, ବହୁତ କଥା ହେଲୁ। ଶେଷରେ ଆଉ ଗୋଟିଏ ଗୀତ ଶୁଣିବା ପାଇଁ ମୁଁ ଚାହିଁବି ଆପଣଙ୍କ ଠାରୁ।
ନିହାତି। ମୋର ଏଇଟା ପ୍ରଥମ ଭଜନ ଥିଲା। ମୁଁ ଯେତେବେଳେ ଷ୍ଟାର୍ଟିଂ ବେଳେ ସ୍ୟାଡ଼୍ ସଙ୍ଗ୍ ଗାଇଥିଲି, ତାପରେ ଏଇଟା ମୋର ପ୍ରଥମ ଭଜନ ଥିଲା, ମୁଁ ଏଇଟା ଗାଉଛି। ଚନ୍ଦନ ଘୋରିଲି ଚନ୍ଦନ ପେଡ଼ିରେ, ମହ ମହ ହୋଇ ବାସିଲା, ମୋ ଗଣା ଦେଇ ଘର ଭିତରକୁ ସତେ କି କାଳିଆ ଆସିଲା, ଖାଲି ତୁଳସୀ ତୁଳସୀ ବାସିଲା, ମୋ ଘର ଚନ୍ଦନ ଚନ୍ଦନ ବାସିଲା, ମୋ ଘର ଚନ୍ଦନ ଚନ୍ଦନ ବାସିଲା।
ବହୁତ ସୁନ୍ଦର। ଭଜନରୁ ଆମେ ଆରମ୍ଭ କରିଥିଲେ, ଭଜନରେ ବି ଆମେ ଶେଷ କଲେ ଏବଂ ଢେର ସାରା ଆମେ କଥା ହେଲେ, ଆପଣଙ୍କ କଣ୍ଠରୁ ବହୁତ ସାରା ଗୀତ ଶୁଣିଲେ। ସେଥିପାଇଁ thank you very much.
Thank you so much the.
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମ ସହିତ ଯିଏ ଥିଲେ ସିଙ୍ଗର ରଶ୍ମିରେଖା ମିଶ୍ର ଏବଂ କେତେ ସୁନ୍ଦର ସୁନ୍ଦର ଗୀତ ସେ ଆମକୁ ଶୁଣେଇଲେ। ଆମେ ଯଦି କହିପାରିବା, ସବୁ ଫର୍ମାଟ୍ର ଗୀତ ଆଜି ଆମେ ତାଙ୍କ ପାଖରୁ ଶୁଣିଲେ ଏବଂ ଗୋଟେ ସିଙ୍ଗର ଲାଇଫ୍ର ଯେଉଁ ଷ୍ଟ୍ରଗଲ୍, କେମିତି ସେମାନେ କାମ କରନ୍ତି ଇଣ୍ଡଷ୍ଟ୍ରିରେ, କେମିତି ସକ୍ସେସ୍ ପାଆନ୍ତି, ସେ ସବୁ ବିଷୟରେ ଆଜି ଆମେ ଆଲୋଚନା କଲୁ। ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଆଜି ପାଇଁ ଏତିକି, ନମସ୍କାର।